ଶାସ୍ତ୍ରରେ ଉଲ୍ଲେଖ ଅଛି, ମା ଲକ୍ଷ୍ମୀ, ମହାକାଳୀ, ମା ସରସ୍ୱତୀଙ୍କର ତ୍ରିଶକ୍ତିର ମିଳନରୁ ଯେଉଁ ଶକ୍ତି, ଏ ଶକ୍ତି ହେଉଛନ୍ତି ମଧ୍ୟ ମା ଦୁର୍ଗା। ମା ଦୁର୍ଗାଙ୍କ ପାଖରେ ସରସ୍ୱତୀ ମାଙ୍କର ଶକ୍ତି ଅଛି, ମା କାଳୀଙ୍କର ଅଛି, ଲକ୍ଷ୍ମୀ ମାଙ୍କର ମଧ୍ୟ ଅଛି। କାରଣ ଆମେ ଯେଉଁ ନବାନ୍ନ ମନ୍ତ୍ର ଜପ କରୁ, ଐଂ ହ୍ରି, ଐଂ ହେଉଛି ମା ସରସ୍ୱତୀ, ହ୍ରିଂ ମା ଲକ୍ଷ୍ମୀଙ୍କର, କ୍ଲିଂ ହେଲା କାଳୀ ମାଙ୍କର, ଇଏ ହେଉଛି ବୀଜ ମନ୍ତ୍ର। ତେଣୁ ଏଇ ମନ୍ତ୍ରକୁ ଏଇ ସମୟରେ ଜପ କରିବା ଦ୍ୱାରା ତ୍ରିଶକ୍ତିର ଶକ୍ତି ମିଳିଥାଏ। ମା ଦୁର୍ଗାଙ୍କର ଆପଣ ଘରେ ପୂଜା କରୁଛନ୍ତି, ବେଳେବେଳେ ମନ୍ଦିରକୁ ଯାଆନ୍ତୁ, ପୀଠ ଜାଗାକୁ ଯାଆନ୍ତୁ, ପୁରୁଣା ମନ୍ଦିର, ଗ୍ରାମ ଦେବତୀଙ୍କ ମା ପାଖରେ ଦୀପଟିଏ ଜାଳିକି ମାଆଙ୍କୁ ଫୁଲଟିଏ ଧରିକି ଏଇ ମନ୍ତ୍ର ଆଖି ମାଆଙ୍କୁ ଦର୍ଶନ କରିବେ। ଆଖି ବନ୍ଦ କରିକି ଏଇ ମନ୍ତ୍ରକୁ 108 ଜପ କରିକି ମାଆଙ୍କ ଚରଣରେ ଫୁଲ ଅର୍ପଣ କରିବେ। ଆଜି ମଙ୍ଗଳବାର ଅଛି, ମଙ୍ଗଳବାର ତାରିଣୀ ମା, ମଙ୍ଗଳା ମାଆଙ୍କୁ, ଯେଉଁ ମା ସବୁ ସିନ୍ଦୁର ପିନ୍ଧନ୍ତି, ସିନ୍ଦୁର ଅଭିଷେକ କରନ୍ତୁ, ମଙ୍ଗଳଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। 108 ଲାଲ ମନ୍ଦାର ଅର୍ପଣ କରିବେ ମାଆଙ୍କୁ, ଚୁଡ଼ି, ଲାଲ ଚୁଡ଼ି, ସିନ୍ଦୁର ମାଆଙ୍କୁ ସବୁ ଅର୍ପଣ କରିପାରିବେ। କୌଣସି ନାରୀଙ୍କୁ ମଧ୍ୟ ଦେଲେ ବି ଆଶୀର୍ବାଦ ମିଳିଥାଏ। ମାଆଙ୍କୁ, ନିଜ ମାଆଙ୍କୁ ଦେଇପାରିବେ। ଧର ମାଆଙ୍କୁ ଦେଇ ନାହାନ୍ତି, ଆପଣ ଦେବୀ ମାଆଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ କୁହାଯାଏ ଯେ ରାମଚରିତ ମାନସ ପାଠ କରେ, ରାମଚରିତ ପୁସ୍ତକ ଘରକୁ ଆଣେ, କିଣିକି ଘରେ ରଖେ, ପୂଜା କରେ, ଆଉ ନିଜେ ପଢ଼େ, ଆଉ ଦାନ କରେ, ଏହି ସମୟରେ ଏଇ ଚୈତ୍ର ନବରାତ୍ରରେ ଦୁର୍ଭାଗ୍ୟ ନାଶ ହେଇଥାଏ ତାର। ସେଥିପାଇଁ କି ଦୁର୍ଭାଗ୍ୟ ନାଶ ପାଇଁକି ଆପଣ ଆଜି ରାମଚରିତ ମାନସ ପାଠ କରନ୍ତୁ କିମ୍ବା ଶୁଣନ୍ତୁ ବି ସୁଦ୍ଧା, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ନବରାତ୍ରରେ ନବରାତ୍ରି, ନୂଆ ରାତ୍ରି ହୁଏ, ନୂଆ ଜୀବନ ମିଳେ, ସବୁକିଛି ବଦଳି ଯାଇଥାଏ। ଆଉ ଶକ୍ତିର ଆଶୀର୍ବାଦରେ, ଶକ୍ତି ହେଲେ ଦୁର୍ଗା ମା, ସେଥିପାଇଁ କି ବାସନ୍ତିକ ନବରାତ୍ର କୁହାଯାଇଥାଏ। ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ପୂଜା କରାଯାଇଥାଏ, ଦୁର୍ଗା ମାଙ୍କୁ ପୂଜା କରାଯାଇଥାଏ, ଦେବୀ ଶକ୍ତିଙ୍କୁ, ଆଉ ତାପରେ ରାମଙ୍କୁ ପୂଜା। ରାମ ହେଉଛନ୍ତି ସୂର୍ଯ୍ୟବଂଶୀ। ଏହି ସମୟରେ ରବି ନାରାୟଣ ଉଚ୍ଚକୁ ଆସନ୍ତି। ଯେତେ ଗୃହ ଅଛି, 12ଟା ଗୃହରୁ ଶ୍ରେଷ୍ଠ ଫଳ ଦେଇଥାନ୍ତି। ଯେତେବେଳେ ଏଇ ପଣା ସଂକ୍ରାନ୍ତିରେ ଆସନ୍ତି, ଉଚ୍ଚକୁ ଆସନ୍ତି, ତାଙ୍କ ଉଚ୍ଚ ସ୍ଥାନ ହେଉଛି 10 ଡିଗ୍ରୀ ପର୍ଯ୍ୟନ୍ତ ମେଷରେ। ଏଠୁ ମେଷରେ ଯେତେବେଳେ ଥିବେ, ସେତେବେଳେ ରବି ନାରାୟଣଙ୍କୁ, ତାଙ୍କର ଇଷ୍ଟ ଦେବୀ, ଏଇ ଏବେ ଚାଲିଛି ଦେବୀଙ୍କର ପୂଜା ବି ଚାଲିଛି, ଦେବୀଙ୍କ ଇଷ୍ଟ ଦେବୀ ମାତଙ୍ଗୀଙ୍କୁ ପୂଜା କରାଯାଇଥାଏ। ଆଉ ଯେଉଁମାନଙ୍କର ଗ୍ରହ ଭଲରେ ନାହାନ୍ତି, ଧର ମଙ୍ଗଳ ଆଜି ଅଛି ମଙ୍ଗଳବାର, ମଙ୍ଗଳ ଯେଉଁମାନଙ୍କର ନିଚରେ ଅଛନ୍ତି, ମଙ୍ଗଳ ଭଲରେ ନାହାନ୍ତି, ଆଜି ବଗଳାମୁଖୀଙ୍କର ପୂଜା କରନ୍ତୁ, ବଗଳାମୁଖୀଙ୍କର ସ୍ତୋତ୍ର ପାଠ କରନ୍ତୁ। ବଗଳାମୁଖୀଙ୍କୁ ମାଙ୍କର ଓଁ ବଗଳାମୁଖୀ ସ୍ୱାହା କହିକି ବୀଜମନ୍ତ୍ରରେ ଲାଲ ଫୁଲ ଅର୍ପଣ କରନ୍ତୁ। ତା ସହିତ ଆଜି ମହାଗୌରୀ ରୂପରେ ଦେବୀ ମାଙ୍କୁ ପୂଜା କରାଯିବ। ଅଷ୍ଟମ ସ୍ୱରୂପ ହେଉଛି ମା ଗୌରୀ, ମା ଦୁର୍ଗାଙ୍କର ମହାଗୌରୀ ସ୍ୱରୂପ। ଏଇ ମହାଗୌରୀ ସ୍ୱରୂପ ହେଉଛନ୍ତି ମା ଦୁର୍ଗା ବୃଷଭ ଉପରେ ବସିଥାନ୍ତି, ଚତୁର୍ଭୁଜା, ଶ୍ଵେତବସ୍ତ୍ର ପରିଧାନ କରିଥାନ୍ତି, ଆଶୀର୍ବାଦ ଦେଇଥାନ୍ତି। ମା ମହାଗୌରୀ ଏକ ଶାନ୍ତ ସୌମ୍ୟ ସ୍ୱରୂପକୁ ଦର୍ଶନ କରିକି ମନରେ ଆପଣ ମା ଦୁର୍ଗାଙ୍କର ଏଇ ମହାଗୌରୀ ସ୍ୱାହା ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ତା ସହିତ କବଚ, କୀଳକ ଏସବୁ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ କିମ୍ବା ସମ୍ପୂର୍ଣ୍ଣ ବି ପାଠ କରିପାରିବେ। ଆଜି ପାଠ କରନ୍ତୁ, ଆଜି ବହୁତ ଶୁଭ ଦିନ ଅଛି, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆପଣ ଆଜି କିଛି ଛୋଟ ଛୋଟ କୁମାରୀ କନ୍ୟାମାନଙ୍କୁ ମଧ୍ୟ ଉପହାର ଦେବେ। ଆଉ ଏଇ ସମୟରେ ଘରକୁ ଯଦି କୌଣସି ଲୋକ, ସ୍ତ୍ରୀ ଲୋକ ଆସୁଛନ୍ତି, ଛୋଟ କନ୍ୟାମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚୟ କିଛି ନା କିଛି ଉପହାର ଦିଅନ୍ତୁ। ଆପଣଙ୍କ ଘରର ମଙ୍ଗଳ ହେବ। ଚତୁର୍ବର୍ଗ ସାଧନ କରାଯାଇଥାଏ। ଘରର ଲୋକ ଉଭୟ ପତି ପତ୍ନୀ ଚତୁର୍ବର୍ଗ ସାଧନରେ ଗୋଟେ ଅଛି, ଘରକୁ ଯେତେବେଳେ ଅତିଥି ଆସିବେ ତାଙ୍କୁ ମଧ୍ୟ କିଛି ଉପହାର ଦେବା କଥା। ଆଉ ଯେହେତୁ ନବରାତ୍ର ଚାଲିଛି, ନବରାତ୍ରରେ ଝିଅମାନଙ୍କୁ, କନ୍ୟାମାନଙ୍କୁ ବା ନାରୀମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରିବା ଆଉ କିଛି ଉପହାର ଦେବା, ଏଇଟା ଗୋଟେ ବିଧି ମଧ୍ୟ। ଏଣୁ ଆଜି ଏହା ମଧ୍ୟ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆଜି ଆପଣ ଅଶୋକ ଗଛକୁ ମଧ୍ୟ ପୂଜା କରାଯାଏ। ଏହି ସମୟରେ କିଛି ଗଛ ପୂଜା କରାଯାଇଥାଏ, ଯେମିତିକି ବେଲ ଗଛ, ଅଶ୍ୱତ୍ଥ ଗଛ, ଅଁଳା ଗଛ। ଆଜି ସ୍ପେଶାଲି ଅଶ୍ୱତ୍ଥ ଗଛ, ଅଶୋକ ଗଛ ମୂଳରେ ମଧ୍ୟ ଆପଣ ଆଜି ପ୍ରଦକ୍ଷିଣା କରନ୍ତୁ, ଦୀପ ଟିକେ ଜାଳି ଦିଅନ୍ତୁ, ଏକ ଲାଲ କପଡ଼ା ବାନ୍ଧି ଦିଅନ୍ତୁ। ଆଉ ଯେତେବେଳେ କଢ଼, ଅଶୋକ କଢ଼ ତୋଳୁଛନ୍ତି, ଯାଇକି ବହୁତ ଜୋରରେ ଟାଣିକି ଛିଡ଼େଇକି ଏମିତି ତୋଳନ୍ତୁ ନାହିଁ, ଅନୁମତି ନିଅନ୍ତୁ, ନମସ୍କାର କରନ୍ତୁ। ମା ଶୁଭ କାର୍ଯ୍ୟ ପାଇଁକି, ଦେବୀ ଦୁର୍ଗାଙ୍କ କାର୍ଯ୍ୟାର୍ଥେ ମୁଁ ଆକୁ ନେବା ପାଇଁକି ଚାହୁଁଛି, ମୋତେ ଅନୁମତି ଦିଅନ୍ତୁ କହିକି ଅଶୋକ କଢ଼ ଆଉ ଫୁଲକୁ ତୋଳିକି ଆଣନ୍ତୁ। ଏମିତି ସିଧା ଯାଇକି ତୋଳିକି ଆଣନ୍ତୁ ନାହିଁ, କାରଣ ଆମେ ଏଇଟା ପୂଜା ହଉ, ଗଛକୁ ପୂଜା କରୁଛୁ, ପୁଣି ମାଆଙ୍କୁ ଅର୍ପଣ କରୁଛୁ। ଏମିତି ଶ୍ରଦ୍ଧାର ସହିତ ଆଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।